ଉମରକୋଟ ଠାରେ ଶାନ୍ତି ଶୃଙ୍ଖଳାର ସହ ବାହୁଡା଼ ଯାତ୍ରା ସମ୍ପନ୍ନ ହୋଇଛି। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ ବ୍ରହ୍ମାଣ୍ଡ ଗୋସାଇଁ। ଜନ୍ମବେଦୀରେ ସରିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଶେଷ ଦର୍ଶନ ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ଫେରିଲେ କାଳିଆ ସାଆନ୍ତ। ଲାଗିଛି ଭକ୍ତଙ୍କ ଗହଳି। ପୁଣି ଆସନ୍ତା ବର୍ଷ ରଥଯାତ୍ରାକୁ ଅପେକ୍ଷା କରିବାକୁ ପଡ଼ିବ ଭକ୍ତଙ୍କୁ। ସମସ୍ତ ରୀତିନୀତି, ପରମ୍ପରା, ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଦିନ 12ଟା ବେଳେ ତିନି ଠାକୁର ପହଣ୍ଡି ବିଜେ କରିଥିଲେ। ପରେ ଉମରକୋଟ ତହସିଲଦାର ମେଘବନ ବାଗ, ମନ୍ଦିରର ରାଜପୁରୋହିତ ଗୌରହରି ମିଶ୍ରଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଛେରା ପହଁରା କରିଥିଲେ। ପରେ 3ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା ଓ ପ୍ରାୟ ସନ୍ଧ୍ୟା 6ଟା ସମୟରେ ରଥ ମନ୍ଦିର ପହଞ୍ଚି ଯାଇଥିଲେ। ଶୃଙ୍ଖଳିତ ଦର୍ଶନ, ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ବାହୁଡା ବେଳେ ମାଉସୀ ମା ହାତରୁ ପୋଡ଼ପିଠା ଖାଇଲେ ବିଶ୍ୱ ନିୟନ୍ତା। ପାଗ ଭଲ ହୋଇଥିବାରୁ ବାହୁଡା ଯାତ୍ରାରେ ପ୍ରାୟ 10,000 ଭକ୍ତଙ୍କ ସମାଗମ ହୋଇଥିଲା। ରଥଟଣା ସମୟରେ ଜଗନ୍ନାଥ ପୂଜା କମିଟି ସଦସ୍ୟମାନେ ଓ ସହରର ସମସ୍ତ ଶ୍ରଦ୍ଧାଳୁଙ୍କ ସହ ଉମରକୋଟ ନିକଟବର୍ତ୍ତୀ ଗ୍ରାମବାସୀମାନେ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ।
ପବିତ୍ର ବାହୁଡା଼ ଯାତ୍ରା ଅବସରରେ ବିଶ୍ୱରେ ଯେତିକି ଓଡ଼ିଆ ପ୍ରେମୀ ଅଛନ୍ତି, ଜଗନ୍ନାଥ ପ୍ରେମୀ ତଥା ତତ୍ସମ୍ବନ୍ଧୀୟ ବିଶ୍ୱରେ ଯେତିକି ସମସ୍ତେ ଓଡ଼ିଆ ମାନେ ଜଗନ୍ନାଥଙ୍କର ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ବାହୁଡା଼ ଯାତ୍ରାର ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି। ଆଉ ପ୍ରକୃତରେ ଏଇଟା ଗୋଟେ ନିଦର୍ଶନ ଆମ ପୁରା ମାନେ ବିଶ୍ୱରେ ଯେଉଁ ବଡ଼ ଠାକୁର ଆମେ କହୁ, ସମସ୍ତ ଜଗତର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତିର ଅର୍ଘ୍ୟ ନିବେଦନ କରିଛନ୍ତି, ସେଥିପାଇଁ ସମଗ୍ର ବିଶ୍ୱବାସୀଙ୍କୁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରିବି ଏଇ ଦିବ୍ୟ ମାହେନ୍ଦ୍ର ବେଳାରେ ସେମାନେ ନିଜର ଅବଦାନ ଦେଇଥିବା ହେତୁ। ଆଉ ଶ୍ରୀ ଜଗନ୍ନାଥ ତ ହେଉଛନ୍ତି ମାନେ ବିଶ୍ୱର ବଡ଼ ଠାକୁର, ଯାହାକୁ ଆମେ କହୁ ଧୂଳିରେ ବି ସିଏ, ଧୁମାଳରେ ବି ସିଏ, ପ୍ରତ୍ୟେକ ଆତ୍ମାରେ ବି ସିଏ, ଆତ୍ମୀୟତାରେ ବି ସିଏ, ଆଉ କୋଣ ଅନୁକୋଣରେ ସିଏ, ଚନ୍ଦ୍ର ସୂର୍ଯ୍ୟ ସବୁଥିରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥମୟ ହୋଇ ଉଠିଛି ଆମର ପୁରା ଓଡ଼ିଶା। ଆଉ ସମଗ୍ର ଓଡ଼ିଶାରେ ଯେଉଁ ଆଧ୍ୟାତ୍ମିକତାର ବାତାବରଣ ହେଇଛି, ପ୍ରଭୁ ଜଗନ୍ନାଥଙ୍କର କୃପା, ସଂସ୍କୃତି, ପରମ୍ପରାରେ ପ୍ରତ୍ୟେକ ଓଡ଼ିଆ ପ୍ରାଣ ଭିଜୁଥାଉ ଏଇଭଳିଆ ପ୍ରତିବର୍ଷ ଭଳି। ସେଥିପାଇଁ ପୁଣି ଥରେ ସମଗ୍ର ଓଡ଼ିଶାବାସୀକୁ ଅଜସ୍ର ସାଧୁବାଦ ସହିତ ଅଭିନନ୍ଦନ ଜ୍ଞାପନ କରିବାକୁ ଚାହିଁବି। ଜୟ ଜଗନ୍ନାଥ।
ଆଜି ପବିତ୍ର ବାହୁଡା଼ ଯାତ୍ରା ଅବସରରେ ସମସ୍ତ ଉମରକୋଟବାସୀଠୁ ଆରମ୍ଭ କରି ଓଡ଼ିଶାବାସୀ, ପୁରା ବିଶ୍ୱକୁ ଆଜି ଏଇ ଶୁଭ ଶୁଭ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଭଗବାନଙ୍କ ଆଜି ଘର ବାହୁଡ଼ା ହେଇଛି। 9 ଦିନ ତଳେ ମା ତାଙ୍କ ମାଉସୀ ଘରକୁ ଯାଇଥିଲେ। ସେଠାରେ ତାଙ୍କର 10 ଅବତାର ନେଇଛନ୍ତି। ମୀନ ଅବତାରଠୁ ଆରମ୍ଭ କରି ଆଜି କଳ୍କି ଅବତାରରେ ତାଙ୍କ ରୂପ ସରିଥିଲା। ଆଜି ସେ ଘର ବାହୁଡ଼ିଛନ୍ତି ନିଜ ଘରକୁ। ଏ ଅବସରରେ କାଲି ସୁନାବେଶ ମଧ୍ୟ ହେଉଛି। ତ ସମସ୍ତ ବିଶ୍ୱବାସୀକୁ ବିଶ୍ୱର ମଙ୍ଗଳ କରିବା କାମନା କରି ଆଜି ଭଗବାନ ଲେଉଟୁଛନ୍ତି। ଏହି ଯାତ୍ରାରେ ସମସ୍ତ ଭାଗ୍ୟ ଯେଉଁମାନେ ସାମିଲ ହେଇଥିଲେ, ଏ ଭାଗ୍ୟରେ ଏଇ ଯେଉଁ ବର୍ଷକୁ ଥରେ ଭଗବାନ ବାହାରକୁ ବାହାରନ୍ତି, ସମସ୍ତ ଭକ୍ତଗଣଙ୍କ ସମାବେଶ ହୁଏ। ଉମରକୋଟ ମଧ୍ୟ ସେ ପ୍ରକାର ହେଇଥିଲା। ପ୍ରାୟ ହଜାରରୁ ଅଧିକ, ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଉମରକୋଟର ଏହି ଯାତ୍ରାରେ ଯୋଗଦାନ କରିଥିଲେ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଆମର ଉମରକୋଟବାସୀଙ୍କ ପାଇଁ ଭଗବାନ ନିଶ୍ଚୟ ବଡ଼ ଦାଣ୍ଡକୁ ଆସି ସେ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ସମସ୍ତ ଉମରକୋଟବାସୀକୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣାଉଛି।
ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଉମରକୋଟର ରଥଯାତ୍ରା ଆମର ମହା ଆଡ଼ମ୍ବରରେ ପାଳିତ ହୁଏ। ଆଉ ଆମର ଯେଉଁ ଯାତ୍ରାଟା ପ୍ରାୟତଃ ଲକ୍ଷାଧିକ ସଂଖ୍ୟାରେ ଲୋକ ଆସିଥାନ୍ତି ଏଠି। ଆଉ ଉମରକୋଟର ଗୋଟେ ମାନେ ବହୁତ ସୁନ୍ଦର ଗୋଟେ ପରମ୍ପରା ରହିଅଛି, ଯେଉଁଟାକି ଆମର ଗ୍ରାମ ଦେବୀ ଯିଏକି ମା ପେଣ୍ଡ୍ରାଣୀ, ମା ପେଣ୍ଡ୍ରାଣୀ ରଥ ଉପରେ ନ ଆସିଲା ଯାଏଁ କେବେ ବି ରଥଯାତ୍ରା ହୁଏ ନାହିଁ। ସେଇଟା ହେଉଛି ଆମର ଉମରକୋଟର ସବୁଠୁ ସୁନ୍ଦର ପରମ୍ପରା। ଆଉ ପ୍ରଭୁ ଜଗନ୍ନାଥ 9 ଦିନ ପାଇଁ ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଯାଇଥାନ୍ତି ଆଉ ସେଠାରେ ତାଙ୍କେ ପୂଜା ପାଇକି ବାହୁଡ଼ା ଦିନ ଫେରିକି ଆସନ୍ତି। ଆଉ ମହା ଆଡ଼ମ୍ବରରେ ପାଳିତ ହୁଏ ଆମର ରଥଯାତ୍ରା ଉମରକୋଟ।
ଜଗନ୍ନାଥ। ଆପଣମାନେ ଦେଖିଥିବେ, ଆଷାଢ଼ ମାସ ଆମ ସମସ୍ତଙ୍କର ଅତି ପବିତ୍ର ମାସ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଜନ୍ମବେଦୀରୁ ରତ୍ନବେଦୀକୁ ଫେରୁଛନ୍ତି। ପ୍ରକୃତରେ ଆମେ ସମସ୍ତେ ଅତ୍ୟନ୍ତ ଧନ୍ୟ ମନେ କରୁଛୁ, ସେ ଆଜି ଆମ ଗଣରେ ଅଛନ୍ତି। ଏ ଏକ ପବିତ୍ର ଯାତ୍ରା। ଜଗତର ନାଥ ଜଗନ୍ନାଥ ବିଶ୍ୱର ସବୁଠୁ ବଡ଼ ଠାକୁର, ଆମ ସମସ୍ତଙ୍କ ଆରାଧ୍ୟ ଦେବତା, ଓଡ଼ିଆ ସଂସ୍କୃତି ସଭ୍ୟତାର ସେ ପ୍ରତୀକ, ଆମ ସମସ୍ତଙ୍କର ସେ ପରମ ପୂଜ୍ୟ। ଜୟ ଜଗନ୍ନାଥ।
ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।